ଆତ୍ମସ୍ଥ କରିବା ପାଇଁ ହେଉ ଦେଉଛନ୍ତି ଏ ପ୍ରତ୍ୟକ୍ଷ ପ୍ରଚୋଦନା। ତେଣୁ ଜୀବନଯାତ୍ରାରେ ଆଦୌ ଆପଣ ହରି ହରି ବୋଲ, ହରି ହରି ବୋଲ ମଣିମା ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ଆଳତୀ ଆରମ୍ଭ ହୋଇଗଲେଣି। ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ, ଭକ୍ତ ଜନୋ କେ ସଂକଟ, ଦାସ ଜନୋ କେ ସଂକଟ କ୍ଷଣ ମେ ଦୂର କରେ, ଓମ୍ ଜୟ ଜଗଦୀଶ ହରେ। ପ୍ରଣାମ କରିଦିଅନ୍ତୁ। ଆଳତୀ, ସନ୍ଧ୍ୟା ଆଳତୀ। ଆଜି ଗୋଟେ ଅପୂର୍ବ ଦିନ। ସେପଟେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣ ଗୁଣ୍ଡିଚା ମନ୍ଦିର ନିକଟରୁ, ଏପଟେ ସିଂହଦ୍ୱାରରେ ପତିତ ପାବନ ନାରାୟଣଙ୍କର ଯେଉଁ ଆଳତୀ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତି, ସନ୍ଧ୍ୟା ଆଳତୀର ଦର୍ଶନ ଦ୍ୱାରଫିଟା ଠାରୁ ତ ରାତ୍ର ଦ୍ୱାର ବନ୍ଦ ପହଡ଼ ପର୍ଯ୍ୟନ୍ତ ଆପଣ ଦର୍ଶନ କରନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ଯେଉଁ ଆଳତୀ ଇଏ ସ୍ୱତନ୍ତ୍ର, ଭକ୍ତମାନେ ଦର୍ଶନ କରିଥାନ୍ତି। ସେ ଆଳତୀକୁ ଆପଣ ଦର୍ଶନ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗ ସର୍ବପ୍ରଥମେ କର୍ପୂର ଆଳତୀକୁ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ। ସେଇ କର୍ପୂର ଆଳତୀ ସର୍ବପ୍ରଥମେ ଦେଖନ୍ତୁ କିପରି ଭାବରେ ଆଳତୀ ଅର୍ପଣ କରୁଛନ୍ତି। ହେ ମହାପ୍ରଭୁ, ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଆଳତୀ ଅର୍ପଣ କରିସାରିବା ପରେ ଏପଟେ ଯେଉଁ ପାର୍ଶ୍ୱରେ ଯେଉଁ ଦେବାଦେବୀ ରହିଛନ୍ତି, ବାର ନୃସିଂହ ରହିଛନ୍ତି ଏବଂ ହନୁମାନ ରହିଛନ୍ତି। ତେଣୁ ଏପଟେ ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ ଏଠି ମଧ୍ୟ ଆପଣ ଦେଖୁଛନ୍ତି କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ତେଣୁ ମହାପ୍ରଭୁ ଇଏ ପହଣ୍ଡି ହେବାର କାରଣ କ'ଣ? ତେଣୁ ପହଣ୍ଡି ହେଇକିରି ପ୍ରଭୁ ଆସିବେ, ସକଳ ଭକ୍ତମାନେ ଦର୍ଶନ କରିବେ, କୃପା କରିବେ ଆଜ୍ଞା। ମହାପ୍ରଭୁଙ୍କର ଇଏ ନିସ୍ୱାର୍ଥପରତାର ନିର୍ମଳ ନିଦର୍ଶନ ଦିଅନ୍ତି ଏ ପହଣ୍ଡିରେ ପ୍ରଭୁ ଆଜ୍ଞା। ଭକ୍ତର ମିଳନଜନିତ ସୁଖର ଆସ୍ୱାଦନ ପାଇଁ ଅତ୍ୟନ୍ତ ବ୍ୟଗ୍ର ଥିଲେ ସୁଦ୍ଧା ମହାପ୍ରଭୁ ନିଜେ ଆଗରେ ପହଣ୍ଡିରେ ବାହାରି ଆସନ୍ତି ନାହିଁ, ବରଂ ନିଜ ଆୟୁଧ ଅଗ୍ରଜ ଅନୁଜାଙ୍କୁ ଛାଡ଼ିବା ପରେ କିଏ ଆସନ୍ତି? ସୁଦର୍ଶନ ଯିବେ ପ୍ରଥମେ, ବଳଭଦ୍ର ଯିବେ, ଦେବୀ ସୁଭଦ୍ରା ଯିବେ, ତାପରେ ମହାପ୍ରଭୁ ଆସନ୍ତି। ତେଣୁ ନିବାସ ସ୍ଥଳର ସୁବିଧା ଅସୁବିଧାକୁ ବୁଝି ସର୍ବଶେଷରେ ପହଣ୍ଡି ଯାତ୍ରା କରନ୍ତି, କାରଣ ମାଲିକ ନା ସମସ୍ତଙ୍କୁ ଆଗ ଛାଡ଼ି ଦିଅନ୍ତି, ଭଲ ମନ୍ଦ ବୁଝିକିରି ମହାପ୍ରଭୁ ଆସନ୍ତି ପଛରେ। ତେଣୁ ଇଏ ଦର୍ଶନ ଆପଣ କରୁଛନ୍ତି। ବର୍ତ୍ତମାନ ପଞ୍ଚ ଆଳତୀ ପୂଜାପଣ୍ଡା ସାମନ୍ତ ମହାଭାଗ ଅର୍ପଣ କରୁଛନ୍ତି ପତିତ ପାବନ ନାରାୟଣଙ୍କୁ। ଏପଟେ ମଧ୍ୟ ଆପଣ ଯଦି ଦେଖିବେ, ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲେଣି। ସେପଟେ ଚାରମାଳ ବନ୍ଧା ସରିଛି। ଇଏ ଅପୂର୍ବ ପହଣ୍ଡିର ଦୃଶ୍ୟ ଆମେ ଆପଣମାନେ ଦର୍ଶନ କରିବେ ଆଉ କିଛି ସମୟ, ଖୁବ୍ କମ୍ ସମୟ ଭିତରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଡ଼ପ ମଣ୍ଡପକୁ ବିଜୟ ହେବେ ମହାପ୍ରଭୁ ଏବଂ ଏଠି ଆଳତୀ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଦେଖନ୍ତୁ, ଦେଖନ୍ତୁ, ସେଇ ଅଧର, ସେଇ ନାସିକାରେ ଏବଂ ଧୀରେ ଧୀରେ ସେଇ ଆଳତୀକୁ ଚିତା ପାଖରେ ନେଇକରି ଆଜ୍ଞା ନେତ୍ରଦ୍ୱନ୍ଦ୍ୱରେ ଆଳତୀକୁ ଦେଖାଉଛନ୍ତି ମହାପ୍ରଭୁଙ୍କୁ। ଏବଂ ଇଏ ସନ୍ଧ୍ୟା ସମୟର ଆଳତୀକୁ ଯେଉଁମାନେ ଦର୍ଶନ କରନ୍ତି, ଏ ଆଳତୀକୁ ଦେଖିବା ଦ୍ୱାରା କ'ଣ ହୁଏ? ଅନେକ ପାପ ତାପ ମହାପ୍ରଭୁ ନଷ୍ଟ କରିଦେଇଥାନ୍ତି। ଏବଂ ଏ ଆଳତୀକୁ ଯେଉଁମାନେ ପ୍ରାପ୍ତ ହୁଅନ୍ତି, ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ, ଆଳତୀକୁ ଆଘ୍ରାଣ କରିବା କଥା ମଧ୍ୟ କୁହାଯାଇଛି ଶାସ୍ତ୍ରରେ। କାରଣ ଆଳତୀ ଦ୍ୱାରା ଜୀବ ମଧ୍ୟ ମୁକ୍ତିକୁ ପ୍ରାପ୍ତ ହୋଇଥାଏ, ଆଳତୀକୁ ଆଘ୍ରାଣ କରିବା ଦ୍ୱାରା। ସେଥିପାଇଁ ଆପଣ ଦେଖିବେ ପୁରାତନ ପ୍ରାଚୀନ ମନ୍ଦିରମାନଙ୍କରେ ସବୁ ଆଳତୀକୁ କ'ଣ କରନ୍ତି ନା, ଆଳତୀକୁ ଆଜ୍ଞା କ'ଣ କରନ୍ତି ନା ଲିଭେଇକିରି ଦିଅନ୍ତି ଆଘ୍ରାଣ କରିବା ପାଇଁ, ଶୁଙ୍ଘିବା ପାଇଁ। ତେଣୁ ସେହିପରି ଭାବରେ ଦର୍ଶନ ଆପଣମାନେ କରୁଛନ୍ତି ଏବଂ ସୁନ୍ଦର ଦର୍ଶନ, ପତିତ ପାବନ ନାରାୟଣଙ୍କର ଆଳତୀର ଦର୍ଶନ ସହିତ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ପ୍ରଭୁ ପ୍ରସ୍ତୁତ ହୋଇଗଲେଣି, ପହଣ୍ଡି ହେଇକିରି ମହାପ୍ରଭୁ ଆସିବେ। ତେଣୁ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ କୃପା କରିଛନ୍ତି ପ୍ରଭୁ। ଇଏ କଥାବସ୍ତୁ ଆପଣମାନେ ଶ୍ରବଣ କରୁଥିଲେ। ଆଉ ଅକିଞ୍ଚନ ବର୍ତ୍ତମାନ ବାଣୀକୁ ବିରାମ ଦେବା। ଆଉ ଇଏ କଥାକୁ ଆଗକୁ ଆଗେଇ ନେବା ପାଇଁ ମୋର ବଡ଼ ଭାଇନା, ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ ଉପସ୍ଥିତ ଅଛନ୍ତି। ତାଙ୍କର ମୁଖାର ବିନ୍ଦୁରୁ ଇଏ ପ୍ରଭୁଙ୍କର ଅପୂର୍ବ କଥାକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।